ପଟ୍ଟା ପାଇବା ପାଇଁ ଗୁହାରି ଜଣାଇଲେ ପେରାଗ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସିରିପାଇ ପଞ୍ଚାୟତର ପେରାଗ ଗ୍ରାମରେ ଅନେକ ଦିନରୁ 25ରୁ ଉର୍ଦ୍ଧ୍ୱ ପରିବାର ଏହି ଗ୍ରାମରେ ବସବାସ କରିଆସୁଛନ୍ତି। ଉକ୍ତ ଜାଗାରେ ଘରବାଡ଼ି କରି ରହିବା ସହିତ ଆଖପାଖ ଇଲାକାରେ ଜମିରେ ଚାଷ କାମ କରି ଜୀବିକା ନିର୍ବାହ କରୁଛନ୍ତି। ମୁଖ୍ୟତଃ ପଟ୍ଟା ନଥିବାରୁ ଅନେକ ସରକାରୀ ଯୋଜନାର ଲାଭ ଉଠାଇ ପାରୁନାହାନ୍ତି ଏହି ଗ୍ରାମବାସୀ। ସୂଚନା ଅନୁସାରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ 32ଟି ଫରେଷ୍ଟ ଗ୍ରାମ ସରକାରୀ ରେକର୍ଡରେ ଅଛି। ଉକ୍ତ ଗ୍ରାମଗୁଡ଼ିକ ଫରେଷ୍ଟ ଗ୍ରାମ ହୋଇଥିବାରୁ ଏହି ଗ୍ରାମଗୁଡ଼ିକରେ ବାସ କରୁଥିବା ଲୋକମାନେ ସରକାରଙ୍କର ଉନ୍ନତମୂଳକ ଯୋଜନାଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେହିପରି ଚାଷ ଜମି ଥାଇ ମଧ୍ୟ ରେକର୍ଡରେ ନଥିବାରୁ ସରକାରଙ୍କ ମଣ୍ଡିରେ ଧାନ ମାଣ୍ଡିଆ ବିକ୍ରି କରିପାରୁନାହାନ୍ତି। ସେଥିପାଇଁ ଲୋକେ ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ଜଙ୍ଗଲ ଅଧିକାର ଆଇନ 2006 ଅନୁସାରେ ମିଳିତ ଭାବେ ଜିଲ୍ଲା ପ୍ରଶାସନ ରାୟଗଡ଼ା ଓ ନିର୍ମାଣ ଅନୁଷ୍ଠାନ ସହଯୋଗରେ 6ଟି ଫରେଷ୍ଟ ଗ୍ରାମ ଯଥା ପେରାଗ, ଲାମ୍ବେରୀ, ବଲାଙ୍ଗୀର, ଇରିପିପୁଟୁ, କିଆଚଳା, ଗୁମୁରାପୁଟୁ ଆଦି ଗ୍ରାମର ସମସ୍ତ ଦାବିଦାରମାନଙ୍କର ଦାବିଗୁଡ଼ିକୁ ଶ୍ରୀଯୁକ୍ତ ତହସିଲଦାର କାଶୀପୁର ଏବଂ ସମସ୍ତ ଟିମ୍ ଫରେଷ୍ଟ ଡିପାର୍ଟମେଣ୍ଟ ଟିକିରିର ସମସ୍ତ ଟିମ୍ ବ୍ଲକ WEO Kashipur ଏବଂ ସହଯୋଗ ଅନୁଷ୍ଠାନ ନିର୍ମାଣ ରାୟଗଡ଼ା ଜଙ୍ଗଲ ଅଧିକାର ଆଇନ 2006 ଅନୁସାରେ ଗ୍ରାମ ସ୍ତରର ସମସ୍ତ କାର୍ଯ୍ୟଗୁଡ଼ିକ ଶେଷ କରି ଜିଲ୍ଲା ସ୍ତରରେ ପହଞ୍ଚାଇବାରେ ସଫଳ ହୋଇପାରିଛନ୍ତି। ତେଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କୁ ଉକ୍ତ ଗ୍ରାମଗୁଡ଼ିକୁ ପଟ୍ଟା ବଣ୍ଟନର ବ୍ୟବସ୍ଥା କରାଇଲେ ସମସ୍ତ ଫରେଷ୍ଟ ଗ୍ରାମରେ ବସବାସ କରୁଥିବା ପରିବାରମାନେ ଉପକୃତ ହେବେ ବୋଲି ଜଣାଇଛନ୍ତି।
ଆଜ୍ଞା ନମସ୍କାର। ମୋ ନାଁ ହେଉଛି ନୀଳ ମାଝୀ, ଆଉ ଭିଲେଜ୍ ହେଉଛି ପେରାକୁ, GP ହେଉଛି ସିରପାୟୁ, ବ୍ଲକ ହେଉଛି କାଶୀପୁର, ଜିଲ୍ଲା ହେଉଛି ରାୟଗଡ଼ା। ଆମକୁ ସରକାର ମଧ୍ୟ କିଛି ସାହାଯ୍ୟ କରୁନାହାନ୍ତି। ଆଉ ମାନେ ସରକାର କହୁଛନ୍ତି ତୁମର ମାନେ ଗାଁରେ ରେଭିନ୍ୟୁ ଭିଲେଜ୍ ନାହିଁ ବୋଲି କହୁଛନ୍ତି। ଯେ ପଞ୍ଚାୟତ ଗଲେ ବି ଚାଉଳ ଯାକ ଟିକେ ମିଳିପାରୁନାହିଁ କି କୌଣସି ଇନ୍ଦିରାବାସ ଘର ହେଲେ ମଧ୍ୟ ଆମକୁ କିଛି ତୁମର ଯାହା ତୁମର ଗାଁରେ ଗାଁକୁ ଆଉ ମାନେ ପଟ୍ଟା ଜମି ନାହିଁ ବୋଲୁଛନ୍ତି। ଆଉ ସ୍କୁଲକୁ ପିଲାମାନଙ୍କୁ ପଢ଼ାପଢ଼ି କରିବା ପାଇଁ କହୁଛନ୍ତି ମାନେ ଜାତି ସାର୍ଟିଫିକେଟ୍ କର, ଜାତି ସାର୍ଟିଫିକେଟ୍ କହୁଛନ୍ତି। ଆମେ ଖୁବ୍ ଜାତିରେ ଆମର ଉପକାର ରହିବୁ। ଆଉ ଆମେ ବହୁତ ଅବସ୍ଥାରେ ଅଛୁ। ଆଉ ରହିଲା ପରେ ଆମକୁ ନିର୍ମାଣ ସାର୍ ମାନେ ଆସିଲେ ଆଉ ତୁମକୁ ତ କିଛି ଉନ୍ନତି ହେଉନାହିଁ, ଆଉ ତୁମର ଗାଁରେ ଡଙ୍ଗର ପଟା କରାଯିବ ଆସିଲେ। ଆଚ୍ଛା, ଆମେ କ'ଣ ହଁ ସାର୍ ଠିକ୍ ଅଛନ୍ତି, କହିଦିଅନ୍ତୁ, କରିଦିଅନ୍ତୁ। କହିଲେ କ'ଣ କ'ଣ ଲାଗିବ ସାର୍? ନାଇଁ ସାର୍, ମାନେ ଚାଉଳ ମାନେ ରାସନ କାର୍ଡ଼ ଆଉ ଆଇଡେଣ୍ଟି ପ୍ରୁଫ୍ ଆଉ ଆଧାର। ହେଲେ ଆଉ କ'ଣ କହିବ, କ'ଣ କହିଲେ, କହିଲାରୁ କହିଦେଲେ। ଆଉ ସେ ଯୁଗରୁ ଆମେ କମିଟି 12 ଜଣ ରଖା ହେଲା, ରଖିଲୁ। 12 ଜଣ ରଖିଲା ପରେ ମାନେ 8 ଜଣ ପୁରୁଷ, 4 ଜଣ ମହିଳା ରହିଲୁ। ପରସ୍ପର ମାନେ କାମ କରି ମାନେ ସନ୍ଧି ରଖା ହେଲା। ପରେ ତାପରେ ସେ ଫର୍ମ ଫିଲ୍ଅପ୍ କରିକି WSR ପଟା ହେଲା। WSR ଆସିଥିଲେ, ଫର୍ମ ଫିଲ୍ଅପ୍ କରିଦେଲୁ। ତାପରେ ଇଏ ଆମର ତହସିଲଦାର ଆସିଥିଲେ ଆଉ ଆର୍ୟ ଆଜ୍ଞା ଆସିଥିଲେ। ଆମର ଅଛନ୍ତି ବଡ଼ ସାର୍ ଗୋଟେ, ସେ ମାନେ ନିର୍ମାଣ ସଂସ୍ଥାରୁ ସନ୍ତୋଷ ସାର୍ ଆସିଥିଲେ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଆସିଥିଲେ। ସେଟା ସବୁ 2 ବର୍ଷ ହେଲାଣି ଆମକୁ କଲେକ୍ଟର ସାର୍ କିଛି କ'ଣ ହେଲା ପାଟ ମାନେ ଡଙ୍ଗର ପଟା ବୋଲି କହିଛି, ସେଟା କିଛି ମାନେ ଆମକୁ କିଛି ମିଳିନାହିଁ କିମ୍ବା କ'ଣ କରୁନାହିଁ। ଆମେ କେଉଁ ମାନେ କେଉଁ ସୁବିଧାରେ ରହିବୁ ଆମେ? ଆଉ ସରକାର କିଛି ଆମକୁ ସାହାଯ୍ୟ କରୁନଥିଲେ। ଆଉ ଏବେ ସରକାର ଟିକେ ମାନେ ସେ ଘର ବାଡ଼ି ବି ଆସୁନାହିଁ। ଏବେ ବି 3ଟା 4ଟା ଘର ଇନ୍ଦିରାବାସ ଘର ଅଛି, କିନ୍ତୁ ସେ ପଟା ଆଣ କହୁଛନ୍ତି। ଆମେ କେଉଁ ପଟା ଆଣିବୁ? ଆଉ କାମ ଦାମ କିଛି ଆସୁନାହିଁ ସାର୍। ଆମକୁ collector sir, sub collector sir ଆମକୁ ପଟା ଦେଲେ ହିଁ ଆମେ କୌଣସି ମାନେ ଉପକୃତ ହେଇଥାନ୍ତୁ।
ସରକାର ଆମକୁ କିଛି ହିଁ ଆମକୁ ପଟ୍ଟା ଦେଲେ ସିନା, ଦେଲେ ହିଁ ଆମକୁ ଉପକୃତ ହେଇଥାନ୍ତୁ।
ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।